ଗୋଟେ ମନୁଷ୍ୟ ସନ୍ତାନ ମା ଗର୍ଭକୁ ଆସିବା ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ତାର ହଉଛି 16ଟା ସଂସ୍କାର ଅଛି। ଆମେ ସେ ସଂସ୍କାର ବିଷୟରେ ବିପଦ ଆଲୋଚନା କରିକି ଗର୍ଭ ଯେତେବେଳେ ନାରୀ ରହେ, ସେ ନାରୀକୁ ବାହାରକୁ ଛାଡନ୍ତିନି, ହଁ କି ନାଇଁ? ଏକୁଟିଆ ଛାଡନ୍ତିନି। ଯଦି ଚମକି ଯାଏ ଝିଅଟି, ତାହେଲେ ଗର୍ଭ ନଷ୍ଟ ହେଇଯାଏ। ତାକୁ ବହୁତ ସୁରକ୍ଷାରେ ରଖାଯାଏ। ସେଇଥିପାଇଁ ଏଇ ଯୋଉ ପୁଂସବନ ସଂସ୍କାରରେ କଣ କରାଯାଏ? ଭଗବାନଙ୍କ ପାଖରେ ପୂଜା ପାଠ କରାଯାଏ ଏବଂ ଭଗବାନଙ୍କୁ ପ୍ରାର୍ଥନା କରାଯାଏ, ହେ ପ୍ରଭୁ, ଘରେ ରହୁଛି, ଅଧିକ ଦାମିକା ବସ୍ତ୍ର ପିନ୍ଧୁଛି, ଗୁପଚୁପ ଚାଉମିନ ଖାଉଛି, ସେଥିପାଇଁ ମନୁଷ୍ୟ ଶ୍ରେଷ୍ଠ ନୁହଁ। ସେ ଏଇଥିପାଇଁ ଶ୍ରେଷ୍ଠ କି ତା ଜୀବନଟାକୁ ଶୃଙ୍ଖଳିତ କରାଯାଉଛି, ଗୋଟେ ବୈଦିକ ପରମ୍ପରା ଅନୁସାରେ ତା ଜୀବନ ଅତିବାହିତ ହଉଛି। ତାକୁ କୁହାଯାଏ ସଂସ୍କାର। କଣ କୁହାଯାଏ ତାକୁ? ସଂସ୍କାର। ଆଉ ଯୋଉ ମନୁଷ୍ୟ ପାଇଁ ସଂସ୍କାର ନାହିଁ, ସେ କୁସଂସ୍କାରିତ ହେଇଯାଏ, ପଶୁଠାରୁ ହୀନ ହେଇଯାଏ। ଆଜି ଆମେ ଦେଖୁଛେ ସମାଜରେ ଏମିତି ଅନେକ ଗୁଡିଏ ଲୋକମାନେ ଅଛନ୍ତି, ମନୁଷ୍ୟ ଭଳି ଗୋଟେ ଗୋଟେ ଶରୀର ତ ପାଇଛନ୍ତି, କିନ୍ତୁ ମନୁଷ୍ୟ ଭଳି କୌଣସି ଗୁଣ ସେମାନଙ୍କ ପାଖରେ ନାହିଁ। ଗୋଟେ ପଶୁ ଠାରୁ ମଧ୍ୟ ହୀନ। ବିଶ୍ୱାସଘାତକତାଠୁ ଆରମ୍ଭ କରିକି ସବୁ ପ୍ରକାର ଖରାପ ଗୁଣ ମନୁଷ୍ୟ ପାଖରେ ଅଛି। ଗୋଟେ କୁକୁରକୁ ଆମେ ପୋଷିବା, ତାକୁ ଦି ଟାଇମ ଖାଇବା ପାଇଁ ଦିଅ, ସେ ତମ ଘର ଛାଡିକି ଯିବନି। ତାର ନିଜର ପ୍ରାଣକୁ ଦେଇଦବ ତା ମାଲିକ ପାଇଁ ଗୋଟେ କୁକୁର। କିନ୍ତୁ ମନୁଷ୍ୟ ଏତେ ସ୍ୱାର୍ଥପରାୟଣ ହେଇଛି, ଏତେ ବିବେକହୀନ ହେଇଯାଇଛି ଯେ ଗୋଟେ ମନୁଷ୍ୟ ମନୁଷ୍ୟ ହେଇକି ଆଉ ନାହିଁ। କାହିଁକି? କାରଣ ଆମେ ତାକୁ ସଂସ୍କାରିତ କରିପାରିନେ। ସେଥିପାଇଁ ଗୋଟେ ମନୁଷ୍ୟ ସନ୍ତାନ ମା ଗର୍ଭକୁ ଆସିବା ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ତାର ହଉଛି 16ଟା ସଂସ୍କାର ଅଛି। ଆମେ ସେ ସଂସ୍କାର ବିଷୟରେ ବିପଦ ଆଲୋଚନା କରିକି ତାପରେ କଥାକୁ ବିରାମ ଦେବା। ତ ପ୍ରଥମ ସଂସ୍କାର ହଉଛି ମନୁଷ୍ୟର ଗର୍ଭଧାନ ସଂସ୍କାର, ବା ଯେତେବେଳେ ଗୋଟେ ନାରୀ ବିବାହ ପରେ ତା ଗର୍ଭକୁ ପ୍ରଥମ କରି ସନ୍ତାନ ଯାଏ, ସେତେବେଳେ ଭଗବାନଙ୍କର ନାମ କୀର୍ତ୍ତନ କରି ଭଗବାନଙ୍କର ଆଶୀର୍ବାଦ କାମନା କରାଯାଏ, ଘରେ ଉତ୍ସବ ମନାଯାଏ। ହଉଛି ନା ନାଇଁ? ଆମେ ବି ପାଳନ କରୁଛେ, କିନ୍ତୁ ବିଗିଡି ଯାଇଛି ସଂସ୍କାର। ସଂସ୍କାରକୁ ସଂସ୍କାର ଭଳି ଆମେ ପାଳନ କରୁନେ। ଯଦି ଝିଅ ବାହା ହେଇକି ତାର ପ୍ରଥମ ଗର୍ଭ ହେଲା, ତାହେଲେ ବାପ ଘରୁ କଣ ଯିବ କଣ ଯିବ ଆଉ ବିଚାର କରାଯାଇ ପାରିବ ନାହିଁ। ଚିକେନ, ମଟନ, ମାଛ, ଚୁଙ୍ଗୁଡି, ଓହୋ, ଆଉ କହିଲେ ନ ସରେ। ହଉଛି ନା ନାଇଁ? ହଉଛି ନା ନାଇଁ? ଗର୍ଭ ହେଲା ମାତ୍ରକେ ବାପା ଘରୁ ଏସବୁ ଜିନିଷ ଯାଇକି ପହଞ୍ଚିବ, ପିଠା ପଣା ସହିତ ଏସବୁ ନନଭେଜ ଯିବ। ଆଉ ତାକୁ ଖାଇକି ଯୋଉ ଗର୍ଭବତୀ ନାରୀ ତା ପୁତ୍ର ମୁଣ୍ଡରେ ସବୁ ଯେତିକ ସବୁ କଚରା ଭରିବ। ଏହା ହଉଛି ନା? ବର୍ତ୍ତମାନ କହୁଛନ୍ତି କି ମା ଯେତେବେଳେ ଶକ୍ତିଶାଳୀ ହବ, ଖାଇ ପିଇକି ତା ପେଟରୁ ସୁନ୍ଦର ସନ୍ତାନଟିଏ ଜନ୍ମ ହବ। କିନ୍ତୁ ମା ଯଦି ଅସୁର ପଦାର୍ଥ ଖାଇବ, ତାହେଲେ ପୁତ୍ର କନ୍ୟା ଅସୁର ଭଳି ମଧ୍ୟ ଜନ୍ମ ହେବେ। ସେଥିପାଇଁ ସଂସ୍କାର ଅଛି, କିନ୍ତୁ ଆମେ ତାକୁ ଠିକ ସେ ପାଳନ କରିପାରୁନେ। ମହାପ୍ରସାଦ, ଭଗବାନଙ୍କର ପ୍ରସାଦ ନେଇକି ଝିଅକୁ ନେଇକି ଦବା କଥା ସେ ସମୟରେ। ଇଏ ହଉଛି ସଂସ୍କାର, ଗର୍ଭଧାନ ସଂସ୍କାର। ଗର୍ଭ ଯେତେବେଳେ ହୁଏ, ପ୍ରଥମ କରି ଗୋଟେ ନାରୀର ଗର୍ଭ ଯେତେବେଳେ ହୁଏ, ସେତେବେଳେ ଉତ୍ସବ କରିବା ଦରକାର, ବନ୍ଧୁବାନ୍ଧବ ମାନଙ୍କୁ ଡାକିବା ଦରକାର, ସୁନ୍ଦର ପ୍ରସାଦ ବନେଇ ଭଗବାନଙ୍କୁ ଭୋଗ ଲଗେଇ ସେ ଝିଅକୁ ବି ଦେବା ଦରକାର ଏବଂ ପରିଜନ ମାନଙ୍କୁ ମଧ୍ୟ ବିତରଣ କରିବା ଦରକାର। ଏ ହଉଛି ଗର୍ଭଧାନ ସଂସ୍କାର। ତାପରେ ଗର୍ଭଧାନ ସଂସ୍କାର ପରେ ପୁଂସନୟନ ସଂସ୍କାର। ସେଇଟା କଣ? ଦ୍ୱିତୀୟ ସଂସ୍କାର ହଉଛି ପୁଂସନୟନ। ପୁଂସନୟନ ଅର୍ଥ ମା ଗର୍ଭରେ ଯୋଉ ସନ୍ତାନ ରହେ, ତାକୁ ଭଗବାନଙ୍କର ସୁରକ୍ଷା ପାଇଁ ଗୋଟେ ସଂସ୍କାର କରାଯାଏ, 2-3 ମାସରେ କରାଯାଏ ସେଇଟା। ସେଇଟା କଣ ପାଇଁ ହୁଏ? ଆପଣ ମାନେ ଦେଖିଥିବେ, ଗର୍ଭ ଯେତେବେଳେ ନାରୀ ରହେ, ସେ ନାରୀକୁ ବାହାରକୁ ଛାଡନ୍ତିନି, ହଁ କି ନାଇଁ? ଏକୁଟିଆ ଛାଡନ୍ତିନି। ଯଦି ଚମକି ଯାଏ ଝିଅଟି, ତାହେଲେ ଗର୍ଭ ନଷ୍ଟ ହେଇଯାଏ। ତାକୁ ବହୁତ ସୁରକ୍ଷାରେ ରଖାଯାଏ। ସେଇଥିପାଇଁ ଏଇ ଯୋଉ ପୁଂସବନ ସଂସ୍କାରରେ କଣ କରାଯାଏ? ଭଗବାନଙ୍କ ପାଖରେ ପୂଜା ପାଠ କରାଯାଏ ଏବଂ ଭଗବାନଙ୍କୁ ପ୍ରାର୍ଥନା କରାଯାଏ, ହେ ପ୍ରଭୁ, ଗର୍ଭରେ ଥିବା ସନ୍ତାନକୁ ଆପଣ 10 ମାସ ପର୍ଯ୍ୟନ୍ତ ସୁରକ୍ଷାରେ ରଖନ୍ତୁ, ଯେମିତି ଗର୍ଭଟି ନ ନଷ୍ଟ ହଉ। ଆମେ କରୁଛେ କି ନା? ଏ ବିଷୟରେ ଆମର ଜ୍ଞାନ ନାହିଁ। ଦ୍ୱିତୀୟ, ତାପରେ ତୃତୀୟ ସଂସ୍କାର ହଉଛି ସୀମନ୍ତ ନୟନ ସଂସ୍କାର। ସୀମନ୍ତ ନୟନ ସଂସ୍କାରର ଉଦ୍ଦେଶ୍ୟ ହଉଛି ଏହା, ମା ଗର୍ଭରେ ଥିଲାବେଳେ ତିନୋଟି ସଂସ୍କାର ହୁଏ। ଗୋଟେ ହେଲା ଗର୍ଭଧାନ, ଦ୍ୱିତୀୟ ହେଲା ପୁଂସବନ, ଆଉ ତୃତୀୟ ହେଲା ସୀମନ୍ତ ନୟନ। ସୀମନ୍ତ ନୟନ ସଂସ୍କାରରେ ପୁତ୍ର ଦରକାର କି କନ୍ୟା ଦରକାର? କିଛି କିଛି ଘରେ ଆମେ ଦେଖିଛେ, ତାଙ୍କ ବନ୍ଧୁବାନ୍ଧବ ଘରେ ଆଉ କନ୍ୟା ନଥିବେ, ସମସ୍ତଙ୍କର ପୁଅ।
ସାନ ଭାଇର ପୁଅ, ବଡ ଭାଇର ପୁଅ, ଭଉଣୀ ଦିଟା ବାହାଇଛନ୍ତି ତାଙ୍କର ପୁଅ, ତାଙ୍କ ଘରେ କନ୍ୟା ନାହିଁ। ସେଥିପାଇଁ କିଛି ଲୋକମାନେ କହନ୍ତି, ପ୍ରଭୁ ଗୋଟେ ଝିଅଟେ ହେଲେ ଭଲ ହୁଅନ୍ତା। ମାନେ ଲକ୍ଷକରେ ଗୋଟେ ଲୋକ ଝିଅ ଖୋଜନ୍ତି ବର୍ତ୍ତମାନ ଯୁଗରେ। କିନ୍ତୁ ତୁମର ଯଦି ଅଭିଳାଷ ଅଛି କନ୍ୟା କିମ୍ବା ପୁତ୍ର, ତାହେଲେ ପୁଂସବ ନୟନ ଯୋଉଟା ହଉଛି ଚତୁର୍ଥ ସଂସ୍କାର, ସୀମନ୍ତ ନୟନ ତୃତୀୟ ସଂସ୍କାର, ଏଇଥିରେ ଆମେ କନ୍ୟା ଏବଂ ପୁତ୍ର ପାଇଁ ବୋଲି କାମନା କରିପାରୁ। ତୃତୀୟ ସଂସ୍କାର ମା ଗର୍ଭରେ ଏଇଟା କରାଯାଏ। ତାପରେ ହଉଛି ଚତୁର୍ଥ ସଂସ୍କାର, ଯାହାକୁ କୁହାଯାଏ ଜାତକର୍ମ। ଜାତକର୍ମ ମାନେ ପୁଅ ଜନ୍ମ ହେଲେ ବା ଜନ୍ମଦିନ, ଯୋଉଟା ଏବେ କରାଯାଉଛି ଆଜି। ଆଜି ଯୋଉ ସଂସ୍କାର ହଉଛି ଆମେ ହଉଛି ଜାତକର୍ମ ବା ଜନ୍ମଦିନ ସଂସ୍କାର। ଜାତକର୍ମରେ କଣ କରିବା ଦରକାର? ପୁଅ ଯଦି ଜନ୍ମ ହେଲା ତାହେଲେ ବୈଷ୍ଣବ ବ୍ରାହ୍ମଣ ସାଧୁ ସନ୍ଥ ମାନଙ୍କୁ ପ୍ରୀତି ଭୋଜନ ଦବା ଦରକାର। ଆମର ପାଖାପାଖି ଯୋଉ ମନ୍ଦିର ମଠ ଅଛି ସେମାନଙ୍କୁ ଛଞ୍ଚା ଚାଉଳ ପୂଜା ପାଠ କରିବା ଦରକାର। ଆମ ଘରକୁ ନୂଆ ଅତିଥି ଜଣେ ଆସିଛନ୍ତି, ତାଙ୍କ ପାଇଁ ଭଗବାନଙ୍କୁ ନିବେଦନ କରିବା ଦରକାର। କିନ୍ତୁ ଆମର ଯଦି ଘରେ ପୁଅ ହେଲା ତାହେଲେ କଣ ହଉଛି? ହରିବୋଲ। ବାପା ଯଦି ବାହାରେ ଥିବ, ତାର ଗୋଟେ ପୁଅଟେ ହେଇଥିବ, ସାଙ୍ଗସାଥି ମାନେ ତାକୁ ଆଉ ରଖେଇଦେବେନି, ଏଇ ତୋର ପୁଅ ହେଇଛି ରେ, ଆଉ କଣ କରିବୁ କହୁନୁ, ଚାଲ ଢାବାକୁ ଯିବା। ଆଉ ହରିବୋଲ, ଆରମ୍ଭ ହେଇଯିବ କାର୍ଯ୍ୟକ୍ରମ। ହଉଛି ନା ନାଇଁ? ହଉଛି। ଦେଖନ୍ତୁ ମାନେ ସଂସ୍କାର କେମିତି ବିଗିଡି ଯାଇଛି। ଜନ୍ମଦିନ ହେଲେ ମଧ୍ୟ ଭଗବାନଙ୍କର ଭଜନ କୀର୍ତ୍ତନ ପୂଜା ପାଠ କରି ସାଧୁ ସନ୍ଥ ବୈଷ୍ଣବ ବ୍ରାହ୍ମଣ ମାନଙ୍କୁ ଦାନ ଦକ୍ଷିଣା ଦେଇ ହରି କୀର୍ତ୍ତନ କରି ତାର ମଙ୍ଗଳ କାମନା କରିବା ଦରକାର। ତାକୁ କଣ କୁହାଯାଏ? ଜନ୍ମଜାତ ସଂସ୍କାର। ତାପରେ ହଉଛି ନାମକରଣ ସଂସ୍କାର। ଆଜିକାଲି ଆମର ପୁଅଟେ ଝିଅଟେ ହେଲେ ଆମେ ନାଁ ଦଉଛେ। ନାଁ କୋଉଠୁ ବାହାର କରୁଛେ? ଗୁଗୁଲ ସର୍ଚ୍ଚ ମାରୁଛେ। ନୂଆ ନାଁ ସବୁ ଆଜିକାଲି ଇଣ୍ଟରନେଟରୁ ବାହାର କରିକି ଦଉଛନ୍ତି। ଏମିତିକା ନାଁ ମାନେ କହୁଛନ୍ତି ଆମ କାନରେ ପଡୁନି କି ପାଟିରେ ପଡୁନି। ଆମେ ପଚାରୁଛୁ ବେଳେ ବେଳେ କଣ ପୁଅର ନାଁ ଦେଇଛ, ସେ ଯୋଉ ନାଁ କହିବେ ତାକୁ କ୍ଲିୟର ଶୁଣିବାକୁ ପଡୁଛି। ବିଚିତ୍ର ପ୍ରକାର ନାଁ, ଯେମିତି ତୁଣ୍ଡରେ ଧରି ହବନି। ଆଉ ସାଧାରଣ ଭାବରେ ଟୁଲୁ ବୁଲୁ କୁଲୁ ମୁଲୁ ଏମିତି ସବୁ ବିଭିନ୍ନ ନାଁ ଦଉଛନ୍ତି, କୁକୁର ବିଲେଇ ନାଁ। ଇଏ କି ନାଁ ସବୁ? ଭଗବାନଙ୍କର ନାଁ ଦବା ଦରକାର। ଯେମିତି କଣ ନାଁ ଦିଆ ତାର? ମଧୁସୂଦନ, ଶଙ୍କର୍ଷଣ, ବାମନ, ପରଶୁରାମ, ବଳରାମ, ରାମ, କୃଷ୍ଣ, ଯଦୁପତି, କେଶବ, ମୁରାରୀ, ହଜାର ହଜାର ନାଁ ଭଗବାନଙ୍କର ଅଛି। ସୀତା, ଦ୍ରୌପଦୀ, ଶକୁନ୍ତଳା, କେତେ ବଢିଆ ବଢିଆ ନାଁ ଅଛି ଭଗବାନଙ୍କର ନାଁ। ସେଇଭଳିଆ ନାଁ ଦବା କଥା। କିନ୍ତୁ ନାମକରଣ ଆଜିକାଲି ଆମେ ବିଭିନ୍ନ ନାଁ ଦଉଛେ। ଆଉ ନାମକରଣର ଆଉ ଗୋଟେ ଉଦ୍ଦେଶ୍ୟ ହଉଛି ଆମେ କଣ ପାଇଁ ନାଁ ଦବା ଦରକାର ଏଭଳିଆ? ସାଧୁ ସନ୍ଥ ବା ଯୋଉମାନେ ଜାତକ କର୍ତ୍ତା ଅଛନ୍ତି, ଯୋଉମାନେ ଇଏ କରନ୍ତି କଣ ପାଞ୍ଜି ପୋଥି ଦେଖନ୍ତି, ସନ୍ତାନ ଜନ୍ମ ହଉ ହଉ ସେଭଳି ଲୋକଙ୍କ ପାଖକୁ ଯିବ, ତାଙ୍କର ବେଳା ନକ୍ଷତ୍ର ଅନୁସାରେ ଗୋଟେ ନାଁ ଦବ। ତାହେଲେ ସେଇ ନାଁ ଅନୁସାରେ ତା ପାଇଁ ଗାଡି କିଣିବା, ଘର କରିବା, ଆଉ ତାର ବିବାହ ଯୋଗ କରେଇବା, ନାଁକୁ ଗଣେଇକି ଯୋଉ ସବୁ କାର୍ଯ୍ୟ କରାଯାଏ ସେଇ ନାଁ ଅନୁସାରେ କରିବା ଦରକାର। କିନ୍ତୁ ଆମେ ଆଜିକାଲି ସବୁ ମନ ଇଚ୍ଛା ନାଁ ଦଉଛେ, ସେଇଥିପାଇଁ ନାଁ ଗଣଉଛେ ଗଣଉଛେ, ସେ ଗଣେଇକି ମଧ୍ୟ ନାଁ କାର୍ଯ୍ୟ କଲା ପରେ ମଧ୍ୟ ତାର ଫଳ କିଛି ଫଳୁନି। ଯଦି ପୁଅ ପାଇଁ ଗୋଟେ ଝିଅଟେ ଖୋଜିଲ, ତମର ଯୌତୁକ ଭଲ ଦେବେ, ଧନୀ ଘର ଲୋକ ବୋଲେ ବ୍ରାହ୍ମଣ ପାଖକୁ ଯାଉଛ, କହୁଛ ଆଜ୍ଞା ଆମ ପୁଅ ନାଁ ହଉଛି କାଶୀ ଆଉ ଝିଅ ନାଁ ହଉଛି ରମା, ଟିକେ ଯୋଗ କରିବ ଟିକେ ମିଶୁଛି ନା ନାଇଁ? ବ୍ରାହ୍ମଣ କହୁଛି ନାଇଁ ଏଇ ନାଁରେ ମିଶୁନି। ନା ଆଉ କଣ ନାଁ ଅଛି କୁହ? ନା କାଶୀର ଅଜା ଡାକୁଥିଲା ତାକୁ ବାୟା ବୋଲି, ବାୟା ନାଁଟା ମିଶେଇବ ଟିକେ। ବ୍ରାହ୍ମଣ କହ ନାଇଁ ବାୟା ହଉନି, ଆଉ କଣ ଅଛି କହୁନ? ନା ତାଙ୍କର ତା ଦଦା ଡାକୁଥିଲା କୁନା ବୋଲି, କୁନା ମିଶେଇବ ନା? ହଁ ଏଇଟା ମିଶିଲା। ହରିବୋଲ। ହଉଛି ନା ନାଇଁ ସେମିତି? କେମିତି କଣ କରିକି ମୋଡା ମୋଡିକି ବାହାଘର କରେଇଦବାର ଅଛି। ଗାନ୍ଧାରୀ ଆଉ କଣ ତାଙ୍କର ଧୃତରାଷ୍ଟ୍ର, ଧୃତରାଷ୍ଟ୍ରଙ୍କ ପାଇଁ ଯୋଉ କନ୍ୟା ବୁଝାଯାଏ ସେ କନ୍ୟା ମୃତ୍ୟୁବରଣ କରେ, ଏବଂ ଗାନ୍ଧାରୀଙ୍କ ପାଇଁ ଯୋଉ ପୁରୁଷ ଖୋଜାଯାଏ ସେ ପୁରୁଷ ମଧ୍ୟ ମୃତ୍ୟୁବରଣ କରେ। ଦେଖନ୍ତୁ କେମିତି ଜୋଟକ ତାଙ୍କର ଥିଲା। କିନ୍ତୁ ଯେତେବେଳେ ଗାନ୍ଧାରୀଙ୍କ ପାଇଁ ଧୃତରାଷ୍ଟ୍ରଙ୍କୁ ଯୋଗ କରାଗଲା ସେତେବେଳେ ତାଙ୍କର କଣ ହେଲା? ଯୋଗ ଠିକ ହେଲା। ସେଥିପାଇଁ ନାମକରଣ ଯଦି ଠିକ ଠାକ ଭାବରେ ଦିଆହେଇଥିବ, ସେଇ ପୁରୁଷ ପାଇଁ ଯେତେବେଳେ କନ୍ୟା ଖୋଜାଯିବ ବର ପାଇଁ, ତାହେଲେ ସେଇ ଅନୁସାରେ ମ୍ୟାଚ ହବ। ମନ ଇଚ୍ଛା ଯୋଗାଡ଼ ଯଦି କରିବ, ବିବାହ କରି ସେଠୁ ଢିସୁମ ଢାସମ ଚାଲିବ। ହରି ବୋଲ। ହଁ, ଇଏ ହେଲା ନାମକରଣ ସଂସ୍କାର। ତାପରେ ନାମକରଣ ପରେ ହଉଛି ନିଷ୍କ୍ରମଣ। ହଁ, ନିଷ୍କ୍ରମଣ 5-6 ନମ୍ବର। ନିଷ୍କ୍ରମଣ ମାନେ କଣ? ପୁଅଟେ କିମ୍ବା ଝିଅଟେ ଜନ୍ମ ହେଲା ପରେ ପ୍ରଥମ କରି ଯେତେବେଳେ ଏଣ୍ଡି ବନ୍ଧ ପାର ହୁଏ, ପ୍ରଥମ କରି ଯେତେବେଳେ ଗୁରୁଣ୍ଡି ଗୁରୁଣ୍ଡି ସେ ଘର ବାହାରକୁ ପଳେଇ ଆସେ, ସେଇଟାକୁ ଗୋଟେ ଉତ୍ସବ ମନାଯାଏ, ତାକୁ କୁହାଯାଏ ନିଷ୍କ୍ରମଣ। ମାନେ ଯୋଉଠିକି ଯିବା କଥା ନୁହଁ, ଘର ବାହାରକୁ ଛୁଆମାନେ ଯାଆନ୍ତିନି, ସେ ପ୍ରଥମ କରି ଯାଏ। ଇଏ ବାହାରକୁ ଗଲାଣି କି ନାହିଁ? ଇଏ ତ କଣ ଦାଣ୍ଡ ଦ୍ୱାର ଚାରିଟା ଖେପୁଛି ଏକ ଗୋଟିଆ। ତ ନିଷ୍କର୍ମଣ ନାମକରଣ ପରେ ତାପରେ ଆସେ ଅନ୍ନପ୍ରାଶନ। ଆସନ୍ତା ମଙ୍ଗଳବାର ଦିନ ନିତ୍ୟାନନ୍ଦ ନାମାହାଟରେ ଗୋଟେ ଅନ୍ନପ୍ରାଶନ ଉତ୍ସବ ଅଛି। ହରିବୋଲ। ଆପଣମାନେ ଯଦି ଚାହୁଁଛନ୍ତି ତାହେଲେ ସେଠିକି ଯିବେ। ନିତ୍ୟାନନ୍ଦ ନାମାହାଟ ଭେଜୁକୁଟ ପାଖରେ ଆମର ଭକ୍ତିପ୍ରାଣ ଗୋପୀନାଥ ମହାରାଜ ଆସୁଛନ୍ତି। ଜଣେ ବୈଷ୍ଣବଙ୍କର ପୁଅ ଅଛି, ତାର ଅନ୍ନପ୍ରାଶନ ସଂସ୍କାର ହବ। ବୈଷ୍ଣବ ମାନେ ଏସବୁ କରୁଛନ୍ତି। ତ ଅନ୍ନପ୍ରାଶନ ମାନେ ପ୍ରଥମ କରି ଶିଶୁ ଯେତେବେଳେ ଅନ୍ନ ଖାଇବ, ସେତେବେଳେ ଅନ୍ନ ଭଗବାନଙ୍କୁ ଭୋଗ ଲଗେଇ ବୈଷ୍ଣବ ମାନଙ୍କୁ ଦେଇ ବୈଷ୍ଣବ ମାନଙ୍କର ଉଚ୍ଚିଷ୍ଟ ସେ ସନ୍ତାନକୁ ଖୁଆଇବା ଦରକାର, ତାକୁ କୁହାଯାଏ ଅନ୍ନପ୍ରାଶନ। ହଉଛି ନା? ଆମେ ତ ଜାଣିନୁ ଆଉ ହବ କଣ। ତାପରେ ଅନ୍ନପ୍ରାଶନ ପରେ ଚୂଡ଼ାକରଣ। ଚୂଡ଼ାକରଣ ମାନେ କଣ? ମୁଣ୍ଡ ଯୋଉ ଲଣ୍ଡା କରନ୍ତି, ମୁଁ ବାଳ ଯାଚିଛି, ନେଇକି ଏଇଠି ପକେଇବି, ସେଇଠି ପକେଇବି। ନିଶ୍ଚିତ ଭାବରେ ଚୂଡ଼ାକରଣ କରିବା ଦରକାର। ଭଗବାନଙ୍କ ଉଦ୍ଦେଶ୍ୟରେ ସନ୍ତାନର ମସ୍ତକକୁ ମୁଣ୍ଡନ କରାଯାଏ। ଏଇଟା ହେଲା 8 ନମ୍ବର ସଂସ୍କାର। ତାପରେ 9 ହଉଛି କର୍ଣ୍ଣଭେଦ। କର୍ଣ୍ଣଭେଦ ମାନେ କଣ? କାନ ଫୋଡା ହବ, ପୁଅ ହଉ କି ଝିଅ ହଉ, ସମସ୍ତଙ୍କର କର୍ଣ୍ଣଭେଦ କରିବା ଆବଶ୍ୟକ, ଏହା ନିତ୍ୟାନ୍ତ ଆବଶ୍ୟକ। ଆର ଅନେକ ଗୁଡ଼ିଏ କାରଣ ରହିଛି କର୍ଣ୍ଣଭେଦ କଣ ପାଇଁ କରାଯାଏ, ଆମେ ଡିଟେଲ ଯିବାନି। ତାପରେ 10 ନମ୍ବର ସଂସ୍କାର ହଉଛି ଉପନୟନ। ଉପନୟନ ମାନେ କଣ? ପଇତା, ଜନେଉ ଧାରଣ। ସମସ୍ତେ ପଇତା ଧାରଣ କରିବା ଦରକାର। ଯେମିତି କର୍ଣ୍ଣ ମନ୍ତ୍ର ଯେମିତି ସମସ୍ତେ ନିଅନ୍ତି, ସେମିତି ସମସ୍ତେ ପଇତା ଧାରଣର ବିଧି ରହିଛି। ଉପନୟନ ପରେ ବେଦାରମ୍ଭ ବା ବିଦ୍ୟା ଆରମ୍ଭ। 11 ନମ୍ବର ସଂସ୍କାର ହଉଛି କଣ? ପାଠ ପଢିବାକୁ ଗୁରୁକୁଳକୁ ଯିବ ବା ସ୍କୁଲ ଯିବ, ଖଡି ଛୁଆଇବା, ବିଦ୍ୟା ଆରମ୍ଭ ହଉଛି ନା ନାଇଁ? ଖଡି ଛୁଆଁ ସଂସ୍କାର କିଛି କିଛି ଅଛି, କିନ୍ତୁ ତାର ଉପଯୁକ୍ତ ଭାବରେ ଆମେ କରୁନାହିଁ। ତାପରେ 12 ନମ୍ବର ହଉଛି ସମବର୍ତ୍ତନ। ସମବର୍ତ୍ତନ ମାନେ ବିଦ୍ୟା ସରିଲା ପରେ ଗୃହକୁ ଘରକୁ ପ୍ରତ୍ୟାବର୍ତ୍ତନ କରିବ। ପୁଅ ପାଠ ସାଠ ପଢିକି ପୁରା ହରିବୋଲ ପୌଢ ହେଇକି ଘରକୁ ଆସିବ। ତାପରେ କଣ ହବ? ଘରକୁ ଆସିଲା ପରେ ତା ବେକରେ ଗୋଟେ ଜୁହାଳି ରଖା ହବ। ମାନେ କଣ ସେଟା? ତାପରେ 12-13 ନମ୍ବର ସଂସ୍କାର ହଉଛି ବିବାହ ସଂସ୍କାର। ବିବାହ ସଂସ୍କାର ହଉଛି। ତାପରେ 14 ନମ୍ବର ହଉଛି ବାନପ୍ରସ୍ଥ। 14 ନମ୍ବର ମାନେ ବାଳ ପାଚିଗଲେ ପୁଅ ଝିଅ ମାନଙ୍କୁ ବିବାହ କଲା ପରେ ଘରୁ ବାହାରିକି ଯାଇକି ବନରେ ଗମନ କରିବ ବା ଗୁରୁକୁଳରେ ବା ଗୁରୁ ଆଶ୍ରମରେ ରହିକି ଭକ୍ତି ଆରାଧନା କରିବ, ତାକୁ କୁହାଯାଏ ବାନପ୍ରସ୍ଥ ଆଶ୍ରମ। ଏବଂ ବାନପ୍ରସ୍ଥ ପରେ 15 ନମ୍ବର ହଉଛି ସନ୍ନ୍ୟାସ। ହରି ବୋଲ। 50 ବର୍ଷରେ ବାନପ୍ରସ୍ଥ, 75ରେ ସନ୍ନ୍ୟାସ। 75 ବର୍ଷ ହେଲା ପରେ ତମକୁ ଆଉ କେହି ପସନ୍ଦ କରିବେ ନାହିଁ। କରିବେ କିଏ ପସନ୍ଦ? କେହି ପସନ୍ଦ କରିବେନି। 75 ବର୍ଷ ହେଲା ପରେ ଜଣେ ପସନ୍ଦ କରେ, ସେ ହଉଛନ୍ତି ଭଗବାନ। ସେଥିପାଇଁ ତାକୁ କୁହାଯାଏ ସନ୍ନ୍ୟାସ ଆଶ୍ରମ। ସଂସାରର କୌଣସି ଜିନିଷ ପ୍ରତି ଆଉ ତମେ ଆସକ୍ତି ରଖିବ ନାହିଁ। ଯଦି ଆସକ୍ତି ରଖିବ ଖାଲି ଗାଳି ଶୁଣିବ। 75 ବର୍ଷରେ କହିବା, ଆରେ ପୁଅ ଟିକେ କଣ ପକୁଡି ଫକୁଡି ଟିକେ ଦେଲୁନୁ ଖାଇଥାନ୍ତି ନା ନାଇଁ? କହୁଛ ନା ନାଇଁ ବୁଢା ମାନେ? ଝିଅ ଯଦି ଯିବ, ବାପା କେମିତି ଅଛୁ କହନା ଲୋ, ଏମାନେ କିଛି ଦଉନାହାନ୍ତି, କଣ ଟିକେ ବିସ୍କୁଟ ଟିକେ ଆଣିଲୁନୁ, ମିକ୍ସଚର ଟିକେ ଆଣିଲୁନୁ, ମୁଁ ଟିକେ ଖାଇଥାନ୍ତି। ସିଆଡେ ବୋହୂ କହୁଥିବ, ଏ ବୁଢା ଖାଉଛି ପୁଣି ଆଉ ଥରେ ଝାଡା ଫେରୁଛି, ତାକୁ ପୋଷିବ କିଏ, ବୁଢାକୁ ଦବ କିଏ? ହଁ କି ନା? ପୁଅ ବୋହୂ ମାନେ ବିରକ୍ତ। ସେଥିପାଇଁ 75 ବର୍ଷ ପରେ ତମକୁ କେହି ପସନ୍ଦ କରିବେ ନାହିଁ। କିଏ ପସନ୍ଦ କରିବେ? ଭଗବାନ। ତାକୁ କୁହନ୍ତି ସନ୍ନ୍ୟାସ ଆଶ୍ରମ। ଆଉ ତାପରେ କଣ? 15 ନମ୍ବର ପରେ 16 ନମ୍ବର କଣ ସେଟା? ଅନ୍ତ୍ୟେଷ୍ଟି। ରାମ ନାମ ସତ୍ୟ। ହରି ବୋଲ। ଆଉ କୋଉ ସଂସ୍କାର କଲେ କର, ନହେଲେ ନାହିଁ, କିନ୍ତୁ 16 ନମ୍ବର ତା ସେ ହେଇଯିବ। ହରି ବୋଲ। ସେଇଟାକୁ ଆଉ ତମକୁ କରିବାକୁ ପଡିବନି। ସେଥିପାଇଁ 16 ନମ୍ବର ମାନେ ଅନ୍ତ୍ୟେଷ୍ଟି ସଂସ୍କାର। ତ ଇଏ ହଉଛି 16ଟା ସଂସ୍କାର। ଏଇ ଅନୁସାରେ ଯଦି ଜଣେ ସନ୍ତାନକୁ ଆମେ ଗଢି ତୋଳିକି ନବା, ତାହେଲେ ସେ ଉତ୍ତମ ବୁଦ୍ଧିମାନ, ଉତ୍ତମ ଶକ୍ତି ସମ୍ପନ୍ନ ଯୋଗ୍ୟ ସନ୍ତାନଟିଏ ହବ, କନ୍ୟା ହଉ କି ପୁତ୍ର ହଉ।